ଶ୍ରୀ ଜଗନ୍ନାଥ ମହାପ୍ରଭୁ, ସେ ଆମ ସଂସ୍କୃତି, ସେ ଆମ ଧର୍ମ, ସେ ହିଁ ଆମ ପରମ୍ପରା। ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଓଡ଼ିଶାର ଏକମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ପକ୍ଷରୁ ଆରମ୍ଭ ହୋଇଛି ଚାଲ କ୍ଷେତ୍ର ଯିବା ଶୀର୍ଷକ ପଦଯାତ୍ରା। ଆଜି ହୀରାପୁରର 64 ଯୋଗିନୀ ମନ୍ଦିରରୁ ଏହି ପଦଯାତ୍ରା ଆରମ୍ଭ ହୋଇଥିବା ବେଳେ ଜଗନ୍ନାଥ ସଡ଼କରେ ଏହି ରଥ ପୁରୀ ଯିବ। ଏହି ଅବସରରେ ପଦଯାତ୍ରାରେ ସାମିଲ ହୋଇଥିଲେ ପ୍ରାର୍ଥନା ପରିବାର ସହ ଜଡ଼ିତ ବହୁ ସାଧୁସନ୍ଥଙ୍କ ସହ ଭକ୍ତ, ପ୍ରବଚକ ଓ କଳାକାରମାନେ।
ସୁଶୋଭିତ ରଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ। ଘଣ୍ଟ ଘଣ୍ଟା ସଂକୀର୍ତ୍ତନରେ ପୁରୀ ଉଠୁଛି ପୁରା ପରିବେଶ। ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର ଉଦ୍ଦେଶ୍ୟରେ ଓଡ଼ିଶାର ଏକମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ପକ୍ଷରୁ ଚାଲ କ୍ଷେତ୍ର ଯିବା ଶୀର୍ଷକ ପଦଯାତ୍ରା ଆରମ୍ଭ ହୋଇଛି। ଏ ହେଉଛି ତାର ଦୃଶ୍ୟ। ହୀରାପୁରର 64 ଯୋଗିନୀ ମନ୍ଦିର ପରିସରରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି ପ୍ରାର୍ଥନା ପରିବାର ସହିତ ଜଡ଼ିତ ବହୁ ସାଧୁ ସନ୍ଥଙ୍କ ସହ ଭକ୍ତ, ପ୍ରବଚକ, କଳାକାର ଓ କଣ୍ଠଶିଳ୍ପୀ।
ଯେଉଁ ଜଗନ୍ନାଥ କରୁଣା କରି ମନ୍ଦିର ଭିତରୁ ବାହାରି ଲୋକମାନଙ୍କ ଭିତରେ ହୃଦୟକୁ ସ୍ପର୍ଶ କରି ତାଙ୍କ ଭିତରେ ସତ୍ୟ, ନ୍ୟାୟ, ପ୍ରୀତିଟା ବିଶ୍ୱରୁ ଆସ୍ତେ ଆସ୍ତେ ଉଭେଇ ଯାଉଛି। ବିଶ୍ୱରେ ବଡ଼ ଜମାଟ ବାନ୍ଧିଥିଲା, ତେଣୁ ସେ ପ୍ରୀତି ଚାରିଆଡ଼େ ବିଞ୍ଚି ହେଇଯାଉ, ସେଇଥିପାଇଁ ରଥ ଚାଲୁ, ଲୋକମାନେ ପ୍ରୀତି ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛୁ। ତେଣୁ ଆମେ ସିଏ ଚାଲିଛନ୍ତି, ଆମେ ତାଙ୍କ ପଛରେ ଅଛୁ।
ଏମିତି ଗୋଟିଏ ସାଂସ୍କୃତିକ ପରିବେଶ ଆରମ୍ଭ କରି ଲୋକ ଜନସମୂହରେ ଜନସମାଗମ ହେଇ ଜନସମୂହରେ ପ୍ରଚାର ପ୍ରସାର ସହ ପଠେଇ ପାରୁଛନ୍ତି, ପହଞ୍ଚି ପାରୁଛନ୍ତି। ମୁଁ ସେଥିପାଇଁ ଏଥିରେ ସାମିଲ ହେଇ ନିଜକୁ ଧନ୍ୟ ମନେ କରୁଛି।
ହରିହରଙ୍କର ଯେଉଁ ଭେଟ କଥା ଅଛି, ସେ ହରିହରଙ୍କର ଭେଟ ପାଇଁ ଇଏ ଏକ ପ୍ରକୃଷ୍ଟ ସମୟ, ପ୍ରକୃଷ୍ଟ ପଦଯାତ୍ରା। ୟାଦ୍ୱାରା ମୁଁ ଭାବୁଛି ଯେ ହୃଦୟକୁ ହୃଦୟ ମିଶାଇ ଜଗନ୍ନାଥ ଚେତନାରେ ଜଗନ୍ନାଥମୟ ହେଇଯିବ ଏ ସାରା ସମାଜ, ଏତିକି ଆଶା କରିବି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥକୁ ସ୍ୱତନ୍ତ୍ର ପୂଜା ପାଠ ପରେ ଆରମ୍ଭ ହୋଇଥିଲା ପଦଯାତ୍ରା। ପରେ ବିଭିନ୍ନ ଗାଁ ଦେଇ ଝିଣ୍ଟି ଶାସନ ପର୍ଯ୍ୟନ୍ତ ଯାଇଥିଲା। ଭିନ୍ନ ପଦଯାତ୍ରାକୁ ରାସ୍ତାରେ ମହିଳାମାନେ ଫୁଲ ଦେଇ ସ୍ୱାଗତ କରିଥିଲେ। ଏହାସହ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। 13 ତାରିଖରେ ଦାସିଆବାଉରୀ ମଠ ବାଲିଗାଁଠାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ବାହାରି ପ୍ରହରାଜପୁର ଓ ତେଇଶପୁର ଯିବ। ବୀର ପୁରୁଷୋତ୍ତମପୁରରେ ରାତ୍ରିଯାପନ କରିବେ ମହାପ୍ରଭୁ। ସେହିପରି 14ରେ ସାକ୍ଷୀ ଗୋପାଳ ଏବଂ ଶେଷରେ ପୁରୀରେ ପହଞ୍ଚିବ। ଶେଷ ଦିନ ଏହି ରଥ ଶ୍ରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ବାହାରି ବଡ଼ଦାଣ୍ଡରେ ଭିନ୍ନ ଭିନ୍ନ ମଠ ଓ ମନ୍ଦିର ଦେଇ ସିଂହଦ୍ୱାରରେ ପହଞ୍ଚିବ।
ପ୍ରତ୍ୟେକ ରାତିରେ ଆମେ କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରିବୁ, କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରିବୁ, ଯାହା ଜଗନ୍ନାଥ ତତ୍ତ୍ୱ, ଜଗନ୍ନାଥ ଦର୍ଶନ, ଜଗନ୍ନାଥ ଚେତନା ସହିତ ଜଡ଼ିତ। ଏବଂ 15 ତାରିଖ ଦିନ ଆମେ ଶ୍ରୀକ୍ଷେତ୍ରରେ ପହଞ୍ଚିବୁ। ତ ଭାବନା ବାର୍ତ୍ତା ଯେ ପୁଣି ଥରେ ଓଡ଼ିଶା ଜଗନ୍ନାଥମୟ ହେଉ ଆଉ ଜଗନ୍ନାଥ ଚେତନା ପ୍ରାର୍ଥନାର ଅଗଣିତ ଦର୍ଶକମାନଙ୍କ ପାଖରେ ପହଞ୍ଚୁ।
ଜଗନ୍ନାଥ ସଡ଼କରେ ଯେତେ ଗାଁ ଅଛି ସବୁ ଗ୍ରାମବାସୀମାନେ ଆମ ସହିତ ସାମିଲ ହେବେ ଏବଂ ପ୍ରତ୍ୟେକ ଦିନ ଖରାବେଳେ ଆମର ଯେଉଁଠି ଯେଉଁଠି ଜାଗାରେ ଆମେ ପହଞ୍ଚିବୁ ସେ ଜାଗାରେ ଆମର ସଂକୀର୍ତ୍ତନ ଏବଂ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ରଖିଛୁ। ରାତିରେ ଭଜନ କାର୍ଯ୍ୟକ୍ରମ ରଖିଛୁ ଏବଂ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ପୁରୀରେ ପହଞ୍ଚିବୁ ତାହା ଏକ ଅଭିନବ କାର୍ଯ୍ୟକ୍ରମ ହେବ।
ଏଇଟା ବହୁତ ଖୁସି ଲାଗୁଛି, ଆପଣମାନେ ପଦଯାତ୍ରା କରି ଯାଉଛନ୍ତି ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଯାହା ଗାଡ଼ି ଯେଉଁ ପ୍ରଦୂଷଣ କରୁଛି, ଏଥିପାଇଁ କି ଆପଣମାନେ ପଦଯାତ୍ରାରେ ପୁରୀ ଯାତ୍ରା କରୁଛନ୍ତି, ସେଇଟା ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ପ୍ରାର୍ଥନା ଚ୍ୟାନେଲର ଏଭଳି ଅଭିନବ ପ୍ରୟାସ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହିତ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।